5 ଦଫା ଦାବି ନେଇ ଭାରତୀୟ ମଜଦୁର ସଂଘ ପକ୍ଷରୁ ସ୍ମାରକପତ୍ର ପ୍ରଦାନ। ବେରୋଜଗାରୀଙ୍କ ନିଯୁକ୍ତି ଓ ସହାୟତା ପ୍ରଦାନ ସମେତ 5 ଦଫା ଦାବି ନେଇ ଭାରତୀୟ ମଜଦୁର ସଂଘ ପକ୍ଷରୁ ତାଳଚେର ଉପଜିଲ୍ଲାପାଳଙ୍କ ଜରିଆରେ ଭାରତର ପ୍ରଧାନମନ୍ତ୍ରୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। କରୋନା ମହାମାରୀ ଯୋଗୁଁ ଶ୍ରମିକମାନେ କର୍ମସଂସ୍ଥାନ ହରାଇ ଦୁଃଖ କଷ୍ଟରେ କାଳ କାଟୁଛନ୍ତି। ଓଡ଼ିଶାରେ ଲକ୍ଷ ଲକ୍ଷ ଶିକ୍ଷିତ ବେକାର ଓ ଶ୍ରମିକ ଏବେ ହାତ ବାନ୍ଧି ବସି ରହିଛନ୍ତି। ଏଣୁ ବିଏମ୍ଏସ୍ ପକ୍ଷରୁ ଏହି ଶ୍ରମିକମାନଙ୍କ ସମସ୍ୟା ଓ ସମାଧାନ ପାଇଁ ଦାବି କରାଯାଇଛି। ଦକ୍ଷତା ସର୍ବେକ୍ଷଣ କରାଯାଇ ସେମାନଙ୍କ କର୍ମ ନିଯୁକ୍ତି ପ୍ରଦାନ, ଅଙ୍ଗନବାଡ଼ି କର୍ମଚାରୀ ଓ ଆଶାକର୍ମୀଙ୍କୁ ଦୈନିକ 500 ଟଙ୍କା କରୋନା ଭତ୍ତା, କୌଣସି ଠିକା କର୍ମଚାରୀଙ୍କୁ ଛଟେଇ କରାନଯିବା, ବିଭିନ୍ନ ନିର୍ମାଣ ଶ୍ରମିକ, ଟ୍ୟାକ୍ସି ଚାଳକ ଓ ଉଠା ଦୋକାନୀମାନଙ୍କୁ ତାଲାବନ୍ଦ ସମୟରେ ମାସିକ 2000 ଟଙ୍କା ସହାୟତା ରାଶି ପ୍ରଦାନ ଓ ସମସ୍ତ ପ୍ରବାସୀ ଓ ଦାଦନ ଶ୍ରମିକଙ୍କୁ ପଞ୍ଜୀକୃତ କରାଯିବା ଆଦି 5 ଦଫା ଦାବି ନେଇ ବିଏମ୍ଏସ୍ କାର୍ଯ୍ୟକର୍ତ୍ତା ବିକ୍ଷୋଭ ପ୍ରଦର୍ଶନ କରିବା ପରେ ଏହି ଦାବି ସମ୍ବଳିତ ଏକ ସ୍ମାରକପତ୍ର ସଂଘ ପକ୍ଷରୁ ତାଳଚେର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଏରିଆ ଖବର।